ବଲରା ମହୋତ୍ସବରେ ଦେଖିବାକୁ ମିଳିଛି ସହିଦ ଯବାନଙ୍କର ଅମର ଗାଥା। ସେ ହେଲେ ଯବାନ, ଏ ମାଟିର ମଣିଷ। କିନ୍ତୁ ଦେଶ ପାଇଁ ନିଜର ସବୁ ସ୍ୱାର୍ଥକୁ ବଳି ଦେଇ ସେମାନେ ମୃତ୍ୟୁର ସାମ୍ନାରେ ଆମ ପାଇଁ ସାଜିଛନ୍ତି ଜାଗ୍ରତ ପ୍ରହରୀ। ଆମେ ସିନା ଶାନ୍ତିରେ ଟିକେ ଶୋଇବା ପାଇଁ ଭଲ ପରିବେଶ ଖୋଜୁ, କିନ୍ତୁ କଣ୍ଟା ପରିବେଶ, ଜଙ୍ଗଲ, ପାହାଡ଼, ବରଫ ମରୁଭୂମିକୁ ସେମାନେ କରିଛନ୍ତି ନିଜର ଆଶ୍ରୟସ୍ଥଳ। କେବେ ଆଖିରେ ତାଙ୍କର ପଲକ ପଡ଼େ ନାହିଁ। ସବୁବେଳେ ସୀମାରେ ଥାଇ ନିଜ ଦେଶର ସୁରକ୍ଷା ଦାୟିତ୍ୱକୁ କାନ୍ଧରେ ବହନ କରି ଆଗକୁ ଚାଲନ୍ତି। ଏହି ବୀର ଯବାନମାନଙ୍କ ପାଇଁ କେବେ କିଏ ଚିନ୍ତା କରନ୍ତି ନାହିଁ। ଆଜିର ଆଧୁନିକତା ଚାକଚକ୍ୟ ସମାଜରେ କିନ୍ତୁ କାକଟପୁର ସ୍ଥିତ ବଲରା ଗ୍ରାମ ଦ୍ୱାରା ଆୟୋଜିତ ବାର୍ଷିକ ମହୋତ୍ସବର ଆଲୌକିକ ପେଣ୍ଡାଲରେ ଦେଖିବାକୁ ମିଳିଥିଲା ଏହି ବୀର ସହିଦ ଯବାନଙ୍କ ପାଇଁ ଗୋଟିଏ ଅଭିନୟ, ଯାହାକୁ ଦେଖୁଥିଲେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆଉ ହୃଦୟଙ୍ଗମ କରୁଥିଲେ ଗୋଟିଏ ଯବାନର ଆତ୍ମକାହାଣୀକୁ।
ସ୍ୱାଭିମାନ ଗ୍ରାମ ଆକ୍ଚୁଆଲି ବହୁତ ଛୋଟ କୁନି କୁନି ପିଲା ଏ ଗ୍ରାମରେ ଅଛନ୍ତି ଏବଂ ଯାହା ପାଖରେ କଳାର ଭରପୁର ରହିଛି। ଯେହେତୁ ମୁଁ ଏ ଗ୍ରାମର କିଛି ଲୋକଙ୍କ ସହ କଥାବାର୍ତ୍ତା ହେଲି, କୌଣସି ଅସୁବିଧା ଯୋଗୁଁ, ଆର୍ଥିକ ଅନାଟନ ଯୋଗୁଁ ସେମାନେ ଆଗକୁ ଯାଇପାରୁନାହାନ୍ତି। ଆଉ ଏ ଗ୍ରାମର ଯେଉଁ ଯୁବକମାନେ, ୟୁଥ୍ ମାନେ ମିଶିକିରି ଏ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ଏହାଦ୍ୱାରା ଆମର ଆଖପାଖ ଅଞ୍ଚଳର ପିଲାମାନଙ୍କର ଆଗ୍ରହ ବଢ଼ୁଛି ଏବଂ ବଢ଼ିବା ସହିତ ସେମାନେ ଏ କଳାକୁ ଆଗ୍ରହ ସହିତ ନେଇକି ତାଙ୍କ ଫ୍ୟୁଚରକୁ ଗଢ଼ୁଛନ୍ତି ଆକ୍ଚୁଆଲି। ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଯଦି କୌଣସି ଏପରି ପରିବାରର ପିଲାମାନେ କଳା ପ୍ରତି ଆଗକୁ ଯାଇପାରୁନାହାନ୍ତି ଆର୍ଥିକ ଅନାଟନ ଯୋଗୁଁ, ତାଙ୍କୁ ଆମେ ସଦାବେଳେ ହାତ ଦେବୁ ଆଉ ତାଙ୍କୁ ସପୋର୍ଟ କରିବାକୁ ରାଜି ଅଛୁ। ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛି। ନିଜ ମାଟିର ପିଲା ହେଇକରି ଆମ ପିଲାମାନଙ୍କର ସାହାଯ୍ୟ କରିବା ପାଇଁ ମୁଁ ସେଥିପାଇଁ ଆଗକୁ ବଢ଼ାଉଛି।
ତୃତୀୟ ବର୍ଷରେ ପଦାର୍ପଣ କରିଛି କାକଟପୁରର ବଲରା ମହୋତ୍ସବ। କୌଣସି ରାଜନୈତିକ ଅନୁଦାନରେ ନୁହେଁ, ନିଜେ ଗ୍ରାମବାସୀ ଆୟୋଜନ କରିଥାନ୍ତି ଏହି ମହୋତ୍ସବକୁ। ସୁସଜ୍ଜିତ ଆଲୋକିତ ପେଣ୍ଡାଲ କୁନି କୁନି ପିଲାଙ୍କୁ ପ୍ରୋତ୍ସାହନ ଯୋଗାଇଛି ନିଜର କଳାକୁ ପ୍ରତିପାଦନ କରିବାକୁ। କହିବାକୁ ଗଲେ ଏହି ପେଣ୍ଡାଲ ଆଖପାଖ ଅନେକ ଅଞ୍ଚଳର ପିଲାମାନଙ୍କ ଭିତରେ ରହିଥିବା ସୁପ୍ତ ପ୍ରତିଭାକୁ ଲୋକାଲୋଚନକୁ ଆଣିବାରେ ଯଥେଷ୍ଟ ସାହାଯ୍ୟ କରିଛି।
ବିଜୟକେତନ ବେହେରା, ବର୍ତ୍ତମାନ IIC Kakatpur. ମୁଁ ଏଇଟା ବଲରାର ଯେଉଁ କମିଟି ଅଛି, ତାଙ୍କର ଗ୍ରାମବାସୀ, ମୁଁ ତାଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଜଣାଇବି। ଇଏ ଗୋଟେ ନିହାତି ଗୋଟେ ଅଭିନବ ପ୍ରୋଗ୍ରାମ। ଆଉ ଏଠୁ ଯେଉଁ ନୃତ୍ୟ ପ୍ରତିଯୋଗିତା ଆଜି ଯେଉଁ ପିଲାମାନେ କ୍ରିଏଟିଭ୍ ଅନୁଷ୍ଠାନ କରିଛନ୍ତି, ଏଇଟା ନିଶ୍ଚିନ୍ତ ଏଇଟା ଗାଁ ଗହଳିରୁ ପିଲା ଏଇଠୁ ଏବେଠୁ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ସେମାନେ ଇନ୍ସପାୟାର ହେଇକରି ଆହୁରି ଆଗକୁ ଆଗକୁ ଯେମିତି ଉନ୍ନତି ହେବେ। ଏଥିରେ ବେସିକାଲି ବଲରା ପିଲାଙ୍କର ଆହୁରି ମୁଁ ତାଙ୍କୁ ଆମର ନିହାତି ସହଜ ରହିବ, ତାଙ୍କୁ ଚେଷ୍ଟା ସେମାନେ ଆହୁରି ଇନ୍ସପାୟାରିଂ, ଆହୁରି ପ୍ରୋଗ୍ରାମ ବଡ଼ରୁ ବଡ଼ କରିବେ। ପିଲାମାନେ ଯେତେ ଏଠୁ ଛୋଟବେଳୁ ସ୍କିଲ୍ ଡେଭଲପମେଣ୍ଟ କରିବେ, ସେମାନେ ଆହୁରି ଭବିଷ୍ୟତରେ ଭଲ କରିପାରିବେ।
କିନ୍ତୁ ଏହି ନାଟକ ଭିତରେ ଦର୍ଶକଙ୍କ ମନକୁ ଜିଣିଥିଲା ସହିଦ ଓଡ଼ିଆ ଯବାନଙ୍କ ଆତ୍ମଗାଥା। ଦର୍ଶକମାନେ ଭରପୁର ଆନନ୍ଦ ନେଇଥିଲେ ଆଉ ସେହି ବୀର ଯବାନଙ୍କ ସହିଦ ଆତ୍ମା ପାଇଁ ସମସ୍ତେ ଚେୟାରରୁ ଉଠି ଗାନ କରିଥିଲେ ରାଷ୍ଟ୍ରୀୟ ସଙ୍ଗୀତ।
ଦୀର୍ଘ 3 ବର୍ଷ ହେବ ଆମେ ଏଇ ମହୋତ୍ସବ କରିଆସୁଛୁ। ତ ପ୍ରଥମ କଥା ହେଉଛି, ସମସ୍ତେ ଷ୍ଟେଜ୍ ପାଆନ୍ତି ନାହିଁ କି ତାଙ୍କ କଳାଟାକୁ ପ୍ରଦର୍ଶନ କରିବା ପାଇଁ, କି ଏତେ ବଡ଼ ଷ୍ଟେଜ୍ କି ଆମେ ଏତେ ବଡ଼ ଷ୍ଟେଜ୍ ପାଆନ୍ତି ନାହିଁ କି ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ। ଆଉ ବି ଭୁବନେଶ୍ୱର, କଟକ ଏତେ ଦୂର ବାଟ ବି ପିଲା ସକ୍ଷମ ନାହାନ୍ତି ଯିବା ପାଇଁ। ତ ସେଥିପାଇଁ ଆମେ କିଛି ନୂଆ ଚିନ୍ତା କଲୁ କି ଆମର ଯେତେ ଆଖପାଖ ଏରିଆରେ ପିଲା ଅଛନ୍ତି, ଡ୍ୟାନ୍ସ ଶିଖୁଛନ୍ତି କି କୌଣସି କଳା ଶିଖୁଛନ୍ତି, ଆମେ ତାଙ୍କୁ ଚାନ୍ସ ଦେବୁ କିଛିଟା ଆଗକୁ ବଢ଼ିବା ପାଇଁ, ତାଙ୍କ ଭବିଷ୍ୟତରେ କିଛି ଭଲ ଜିନିଷ କରିବା ପାଇଁ। ତ ସେଥିପାଇଁ ଆମେ ପ୍ରୟାସଟା ଆରମ୍ଭ କଲୁ। ଚାରିଛକ ଏବଂ ତୁଳସୀପୁର, ନିଆଳି, ନୂଆହାଟ, ଅସ୍ତରଙ୍ଗ, କାକଟପୁର, ଏମିତି ବହୁ ଜାଗାରୁ ପିଲା ଆସି ପାର୍ଟିସିପେଟ୍ କରିଛନ୍ତି।
ପ୍ରଥମ ଦିନ ସନ୍ଧ୍ୟାରେ କୁନି କଳାକାରଙ୍କ ନୃତ୍ୟଭିତ୍ତିକ ପରିବେଷଣ ମଧ୍ୟ ନିଆରା ଥିଲା। ସତରେ ବଲରା ମହୋତ୍ସବ ସହିଦ ଓଡ଼ିଆ ଯବାନଙ୍କ ପାଇଁ କରିଥିବା ଆୟୋଜନକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।